ଆଜି ହେଉଛି 18 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ଗୁରୁବାର ଅଛି। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ରାତ୍ର 11ଟା 24 ପର୍ଯ୍ୟନ୍ତ ରହିଛି ଦ୍ୱାଦଶୀ। ଏହାପରେ ଆସିବ ତ୍ରୟୋଦଶୀ ତିଥି। ପୁଷ୍ୟା ନକ୍ଷତ୍ରରେ ସକାଳ 6ଟା 32 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଅଶ୍ଳେଷା ନକ୍ଷତ୍ରକୁ ଆସିବେ। ଦିନ 1:11ରୁ 2ଟା 41 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 38ରୁ 7ଟା 14 ପର୍ଯ୍ୟନ୍ତ ଏକ ସମୟ ରହିଛି, ଶୁଭ ରହିଛି। ସନ୍ଧ୍ୟା 6ଟା 30ରୁ 9ଟା 41 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି, ଶୁଭ। ରାତ୍ର 12ଟା 4ରୁ 3ଟା 15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଦ୍ୱାଦଶୀ ତିଥିର ଯେଉଁମାନେ ଦ୍ୱାଦଶୀ ତିଥିରେ ଯେଉଁମାନଙ୍କର ଡେଥ୍ ହୋଇଯାଇଛି, ସେମାନଙ୍କୁ ଦ୍ୱାଦଶୀ ତିଥିରେ ଆଜି ଶ୍ରାଦ୍ଧ ଦିଅନ୍ତୁ। ମହାଳୟା ବିଧି ଅନୁସାରେ ଦିଅନ୍ତୁ, ଏ ଶୁଭ ରହିବ। ଯଦି ଆପଣ ବହୁତ ଦୂରରେ ରହୁଛନ୍ତି, ଆପଣ ବିଧି ଅନୁସାରେ କିଛି କାର୍ଯ୍ୟ କରିପାରୁନାହାନ୍ତି, ତେବେ ଶ୍ରଦ୍ଧାର ସହିତ ଗୋଟେ ମୁଠା ଅରୁଆ ଚାଉଳ ଗୁଡ଼ ଘିଅରେ ମଧ୍ୟ ଆପଣ ତାଙ୍କର ନାମରେ ତାଙ୍କୁ ଅର୍ପଣ କରିକି ଦେଇଦେବେ, ଅର୍ପଣ କରିବେ ତାଙ୍କୁ। ଏବଂ ଦକ୍ଷିଣ ଦିଗକୁ ମୁହଁ କରି ତମ୍ବା ଗଡ଼ୁରେ ଜଳ ଅର୍ପଣ କରିବେ, ଗୀତା ପାଠ କରିବେ ଏବଂ କିଛି ଆବଶ୍ୟକ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କୁ ପେଟ ପୁରା ଭୋଜନ କରାଇଦେବେ। ଇଏ ବହୁତ ଶୁଭ ରହିବ। ଶ୍ରାଦ୍ଧର ବି ଆଶୀର୍ବାଦ ଆପଣଙ୍କୁ ମିଳିବ ଏବଂ ଆପଣଙ୍କ ଜାତକରେ ମଧ୍ୟ କେଉଁଠି ନା କେଉଁଠି ଯଦି ପିତୃଦୋଷ ଥିବ, ତାହା ମଧ୍ୟ ନଷ୍ଟ ହୋଇଯିବ ବା ସେ ନେଗେଟିଭର ପ୍ରଭାବଟା ଆଉ ଆପଣଙ୍କ ଉପରେ ରହିବ ନାହିଁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ସମସ୍ତ ସମ୍ପର୍କକୁ ଆପଣ ବାନ୍ଧିବାକୁ ଚେଷ୍ଟା କରିବେ। ସବୁ ଜିନିଷକୁ ଖୁସିର ସହିତ କରିବାକୁ ଚାହିଁବେ। ସବୁ ଜିନିଷର ବଣ୍ଡିଙ୍ଗ ବହୁତ ଭଲ ରହିବ, ସେଇଟା ଆପଣ ଚାହିଁବେ ଆଉ ସେଇ ଅନୁସାରେ ମଧ୍ୟ ଆଜି କିଛି କାର୍ଯ୍ୟ ଆପଣଙ୍କର ହେବ। ପରିବାରରେ ସମସ୍ତେ ଏକଜୁଟ ହେବା, ଏକାଠି ରହିବା, ପରିବାର ଭିତରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା, କୌଣସି ଜାଗା କିଣିବାର ନିଷ୍ପତ୍ତି ହେଉ, ଘର ନେବାର ନିଷ୍ପତ୍ତି ହେଉ, ଏସବୁ ମିଳିମିଶି କରିବା, ଏସବୁ ଆପଣଙ୍କ ପାଇଁ ଆଜି ଭଲ ରହିବ। ଅନେକ ବାଧା, ଅନେକ କଷ୍ଟ ଆପଣଙ୍କର ଦୂର ହେବ। ଘର ପାଇଁ କିଛି ଜିନିଷ ଆଜି କିଣାକିଣି କରିବେ। ସୁନ୍ଦର ରୋଷେଇ କରିବା, ଅନ୍ୟମାନଙ୍କର କଥାକୁ ବୁଝିବା। ଅତିଥି ନିଶ୍ଚୟ ଭାବରେ ଆଜି ଘରକୁ ଆସିବେ। ଅନେକ ସମ୍ମାନ ମିଳିବା, ଏସବୁ ଆପଣଙ୍କ ପାଇଁ ରହିଛି। ଅନେକ ବାଧା, କଷ୍ଟ ଏସବୁ ଆପଣଙ୍କର ଦୂର ହେବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆଜି ଆସିବ। ଦିନ ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଖୁସି ଆଜି ଆପଣ ବହୁତ ପାଇବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶିକ୍ଷା କ୍ଷେତ୍ରରେ ବହୁ ଉନ୍ନତି ରହିଛି। ମନ ଭିତରେ ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟରେ ଅନେକ ସଫଳତା ଆପଣଙ୍କୁ ମିଳିବ। ଅନେକ ବାଧା କଷ୍ଟରୁ ଆପଣ ଫ୍ରି ହୋଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜ ଲୋକ, ନିଜ ବ୍ୟକ୍ତି, ନିଜର ଚିହ୍ନା ଜଣା ବନ୍ଧୁ, ପଡ଼ୋଶୀ, ସାଥୀ ଏଇମାନଙ୍କ ସହିତ ଆପଣଙ୍କର କଥାବାର୍ତ୍ତା, ଆଲୋଚନା, ଏମାନଙ୍କ ସହିତ ସମୟ ବିତେଇବା, ଅନେକ କିଛି କଥାକୁ ଆଲୋଚନା କରିବା, ଖୁସି ପାଇବା, ଏସବୁ ବହୁତ ଆପଣଙ୍କ ପାଇଁ ହେବ। ମନରେ ଢେର ସାରା ଆନନ୍ଦ, ମନରେ ଢେର ସାରା ଖୁସି ମଧ୍ୟ ଆପଣଙ୍କ ଲାଇଫରେ ଆଜି ଆସିବ। ଅନେକ ବାଧାରୁ ଆପଣ ମୁକ୍ତି ପାଇଯିବେ। ଅନେକ କଷ୍ଟରୁ ଆପଣ ଆଜି ଫ୍ରି ହୋଇଯିବେ। ସେମାନଙ୍କ ସହିତ କୌଣସି ଆଲୋଚନା ମଧ୍ୟ ଯେତେବେଳେ ଆପଣ କରିବେ, କୌଣସି ବିବାଦ ଥିଲା ବା କିଛି ଗୋଟେ ତାଙ୍କଠାରୁ ପରାମର୍ଶ ନେବେ, ସେଥିରୁ ମଧ୍ୟ ଆପଣ ବାହାରି ଆସିପାରିବେ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। କୌଣସି ଏକ ସଲ୍ୟୁସନ୍ ଆଜି ଆପଣଙ୍କର ବାହାରିଯିବ। ଫୋନ୍ରେ କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଖକୁ ଆସିବ। ନୂଆ ଫୋନ୍, ଲ୍ୟାପଟପ୍ ଆପଣ ନେଇପାରନ୍ତି। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ଖୁସି ଆଜି ଆପଣ ବହୁତ ରହିବେ। ମନରେ ଶାନ୍ତି, ମନରେ ଖୁସି, ମନରେ ଆନନ୍ଦ ବହୁତ କିଛି ଆପଣଙ୍କର ଆସିବ। ଅନେକ କିଛି କାର୍ଯ୍ୟରୁ ଆପଣଙ୍କୁ ସଫଳତା ମଧ୍ୟ ମିଳିବ।
ଭାଗ୍ୟ ସାଥ ଦେବ। ଅପରଚ୍ୟୁନିଟି କିଛି ଆଜିର ଦିନ ଭିତରେ ଟିକେ ବିଳମ୍ବ ହେଲେ ମଧ୍ୟ କିଛି କିଛି କାର୍ଯ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ଦିନ ଅନେକ ଭଲ କିଛି ଖୁସି ଖବର ନେଇ ଆପଣଙ୍କ ପାଖକୁ ଆସିବ। ସପିଂ ଭଲ କରିବେ ଆଜି। ଅନଲାଇନ୍ ସପିଂ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ବିଶେଷ ରୂପରେ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ପରିବାରର କୌଣସି ବ୍ୟକ୍ତିଙ୍କର କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ, ନହେଲେ ଆପଣ ଭାବିବେ କି ମୋ କଥାକୁ ଅନ୍ୟମାନେ ମାନନ୍ତୁ। ସେମିତିରେ କିଛି କମ୍ପ୍ରମାଇଜ୍ କଲେ ହିଁ ଜିନିଷଟା ଭଲ ହେବ, ନହେଲେ କେଉଁଠି ନା କେଉଁଠି ମନ ଊଣା ହେବ। ବୁଝିହେଲା ତ? ଖାଦ୍ୟକୁ ନେଇ କିଛି ସମସ୍ୟା ରହିଛି। କୌଣସି ଜିନିଷକୁ ଭାବି ଚିନ୍ତି ପ୍ରକାଶ କରିବେ, ପାଟିରୁ ଟଙ୍ଗ ସ୍ଲିପ୍ ହେଇଯିବ, ପ୍ରୋବ୍ଲେମ୍ ହେଇଯିବ। ବହୁତ ଭାବି ଚିନ୍ତି, ଯେତେ ପ୍ରେସର ଆସୁ ଆଜି ବହୁତ କିଛି କଥାକୁ ଓପେନ୍ କରିବେନି। ବାଣୀ ପ୍ରଭାବିତ ରହିବ ଆଜି। କିଛି ବି ଛୋଟ କଥା ବହୁତ ଦିନ ପର୍ଯ୍ୟନ୍ତ କଥା ହେଇ ରହିବ। ତେଣୁ ବହୁତ କଥା କହିବା ସମୟରେ ଭାବି ଚିନ୍ତି ଆଜି ଜବାବ ଦେବେ, ଉତ୍ତର ଦେବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିଛି, ମାଟିର ପ୍ରୋବ୍ଲେମ୍ ରହିଛି। ବହୁତ ପାହାଡ଼ିଆ ଜାଗା, ଜଙ୍ଗଲ ଜାଗା, ମାଟି ଜାଗାରେ କିଛି ସମସ୍ୟା ଦେଖାଦେବ। କୌଣସି ଏକ କାର୍ଯ୍ୟକୁ ନେଇ ମଧ୍ୟ କିଛି ପ୍ରୋବ୍ଲେମ୍ ରହିଛି। କୌଣସି ଏକ କାର୍ଯ୍ୟ ଦ୍ୱାରା ମଧ୍ୟ କୌଣସି ସମସ୍ୟା କିଛି ଦେଖାଦେଇପାରେ। କୌଣସି ଏକ ମାଟିର କାର୍ଯ୍ୟ, ଇଟା, ପଥର, ବହୁତ ସାରା ଚିପ୍ସ କାର୍ଯ୍ୟ, ଏ ଉପରେ ଯଦି କିଛି କାର୍ଯ୍ୟ ହେଉଥିଲା ବା ତେଲ, ପେଟ୍ରୋଲ, ଡିଜେଲ ଏ ଉପରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ ଆଜି। ବହୁତ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। ଜଳ ପ୍ରତି କିଛି ବିପଦ ରହିଛି, ଖାଦ୍ୟ ପ୍ରତି ଧ୍ୟାନ ରଖିବେ, ବାଣୀ ପ୍ରତି ଧ୍ୟାନ ରଖିବେ। ପରିବାର ସହିତ ମନୋମାଳିନ୍ୟ ଯେମିତି ନ ହେବ। ଖାଲି ଗୋଟେ ଫ୍ୟାମିଲି ଭିତରେ ଆମେ ରହୁଥିବା ସେଟା ନେଇ, ବାହାରେ ବି ଆମ ଫ୍ୟାମିଲି ଯେତିକି ରହୁଥିବେ କୌଣସି କଥାକୁ ନେଇ କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜ ଦୁନିଆରେ ଆପଣ ବହୁତ ବଡ଼ ହେଇ ରହିବେ। ନିଜର ଖୁସି, ନିଜ ଦୁନିଆରେ ଆପଣ ଆଜି ପୁରା ବିଜି ବି ରହିବେ, ଖୁସି ବି ରହିବେ, ଯେଉଁଟାକି ପ୍ରକାଶ କରିହେବନି ସେ ଖୁସିଟା, ସେମିତି ଖୁସି ଆଜି ଆପଣ ରହିବେ। ମନରେ ଢେର ସାରା ଖୁସି ଆସିବ। ନିଜ ଦୁନିଆରେ ଆପଣ ରାଣୀ, ନିଜ ଦୁନିଆର ଆପଣ ରାଜା, ସେମିତି ଦିନ ଆଜି ଆପଣଙ୍କ ପାଇଁ ରହିବ। ମନରେ ଢେର ସାରା ଆନନ୍ଦ, ମନରେ ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ସମ୍ମାନ ଆଜି ଆପଣଙ୍କୁ ବହୁତ ମିଳିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ଆସିବ ଏବଂ ଅନେକ ବାଧା ମଧ୍ୟ ଦୂର ହେବ। ବିଜନେସ୍ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ନୂଆ କାର୍ଯ୍ୟ କିଛି ହାତକୁ ନେବେ। ଆପଣଙ୍କର ଅଫିସର କିଛି କାର୍ଯ୍ୟ ଅଟକିକି ଥିଲା, ସରକାରୀ କାଗଜପତ୍ରର କାର୍ଯ୍ୟ, ଏହା ଆପଣଙ୍କର ହୋଇପାରିବ। ସାହସ ମନ ଭିତରେ ବହୁତ ଆସିବ। ଉଦାର ହୃଦୟ, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟ ପାଇଁ ସପୋର୍ଟ ଦେବା, ଏସବୁ ଆପଣଙ୍କ ପାଇଁ ଆଜି ରହିଛି। ଏସବୁ କାର୍ଯ୍ୟକୁ ଆଜି ଆପଣ କରିବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ମନ ଭିତରେ କୌଣସି ଏକ ଦ୍ୱନ୍ଦ୍ୱ ଲାଗି ରହିବ, ମନରେ କିଛି ଭୟ ଲାଗି ରହିବ। ଜଳ ପ୍ରତି ବହୁତ ବିପଦ ରହିଛି। ପିଲାମାନେ ରିଲ୍ସ ବନାଉଛନ୍ତି ନଦୀରେ, ସମୁଦ୍ରରେ ସବୁ ଯାଇକି, ଡ୍ୟାମ୍ ଜାଗା ଯେଉଁଠି ସବୁ ଜଳପ୍ରପାତ ରହୁଛି, ସେସବୁ ଜାଗାକୁ ଯିବେନି, ପ୍ରୋବ୍ଲେମ୍ ରହିଛି। ଏଇସବୁ ତ ପ୍ରୋବ୍ଲେମ୍, ଏଇସବୁ ଦିନର ହିଁ ପ୍ରୋବ୍ଲେମ୍ ଥିଲେ ଜଳ ପ୍ରତି ବିପଦ ଆସିଥାଏ। କେମିତି ହଠାତ୍ କି ଜଳ ଆସୁଛି, ଭାସି ଯାଉଛନ୍ତି, ଏସବୁ ପ୍ରୋବ୍ଲେମ୍ ରହିଛି ଆଜି। ସବୁ ଛୋଟ ପିଲା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ନଦୀ ସମୁଦ୍ରର ଜଳକୁ ଆଜି ଆଭଏଡ଼ କରିବେ। ଥଣ୍ଡାଜନିତ ସମସ୍ୟା, ବର୍ଷାରେ ଭିଜିବେନି, ହଁ, ଛତା ନେଇକି ଯିବେ, ବର୍ଷାରେ ଭିଜିବେନି, ନଦୀ ସମୁଦ୍ରର ସ୍ନାନ ଆଭଏଡ଼ କରିବେ। ଯଦି ଆପଣ ନଦୀ କ୍ରସ୍ କରୁଛନ୍ତି, ଓଭର କନଫିଡେନ୍ସରେ ବେଳେବେଳେ କ'ଣ କରନ୍ତି, ବାଇକ୍କୁ ନଦୀ ଭିତରେ ନେଇଯିବେ, ସବୁ ପ୍ରୋବ୍ଲେମ୍ ରହିଛି। ଜଳର ପ୍ରୋବ୍ଲେମ୍, ଜଳ ପ୍ରତି ବିପଦ, ସମ୍ପୂର୍ଣ୍ଣ ଭାବରେ ଯଦି କହିବି ଜଳ ପ୍ରତି ବିପଦ। ଯିବେନି, ଛୋଟ ପିଲାଙ୍କୁ ଛାଡ଼ିବେନି କି ବୟସ୍କ ବ୍ୟକ୍ତି ବଡ଼ମାନେ ବି ଯିବେନି। କିଛି ଜିନିଷ ହଜି ଯାଇପାରେ, ଚୋରି ହୋଇଯାଇପାରେ, ନଷ୍ଟ ହୋଇଯାଇପାରେ, ବିବାଦ ଲାଗିପାରେ, ଲିଗାଲ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଇମୋସନ୍ ଡ୍ରେନ୍ ହୋଇପାରେ, ଖର୍ଚ୍ଚାନ୍ତ ଅଧିକ, ଠକାମିରେ ପଡ଼ିଯାଇପାରନ୍ତି, କେହି ଧୋକା ଦେଇପାରନ୍ତି। ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଢେର ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଧନ ତ ଆସିବ, ସମ୍ମାନ ତ ମିଳିବ, ଉପହାର ବି ତ ମିଳିବ, ଭଲ ପାଇବା ବି ତ ମିଳିବ, ରେଜଲ୍ଟ ତ ଭଲ ଆସିବ, ପ୍ରମୋସନ୍ ବି ହୋଇପାରେ, ଯାତ୍ରା ବି ଶୁଭ ରହିବ, ଖୁସି ଖବର ତ ମିଳିବ, ସବୁ ଜିନିଷ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଶୁଭ। ଅନେକ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଦିନ ଭଲ ରହିଛି, ଲାଭବାନ ରହିବେ, କିଛି ଲସ୍ କରିବେନି, ସବୁ ଆଜି ପ୍ରଫିଟ୍ରେ ଯିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜ କର୍ମମୟ ଜୀବନରେ ଆଜି ଆପଣ ବହୁତ ବ୍ୟସ୍ତରେ ବାନ୍ଧି ହେଇଯିବେ, ବହୁତ ବ୍ୟସ୍ତ ରହିବେ। କ୍ୟାରିୟର ସେକ୍ଟର ବହୁତ କିଛି ଅପରଚ୍ୟୁନିଟି ନେଇ ଆଜି ଆପଣଙ୍କ ପାଖକୁ ଆସିବ। କର୍ମରେ ସଫଳତା 101% ଆଜି ଆପଣଙ୍କୁ ମିଳିବ। ସମ୍ମାନ ମିଳିବ, ଭଲ ପାଇବା ମିଳିବ, ପ୍ରସିଦ୍ଧି ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଅନେକ ବାଧା, ଅନେକ କଷ୍ଟ ମଧ୍ୟ ଦୂର ହେବ। ଅନେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୌଣସି କର୍ମକ୍ଷେତ୍ରରେ କିଛି ବାଧା ଥିଲା, କୌଣସି କର୍ମକ୍ଷେତ୍ରରେ ଆପଣ କେଉଁଠି ବି ରହିଯାଇଥିଲେ, ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଶୁଭଫଳ ଆଣିଦେବ, ସମସ୍ତ କ୍ଷେତ୍ର ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆଣିଦେବ, ସମସ୍ତ କ୍ଷେତ୍ର ଆପଣଙ୍କ ଜୀବନର ମୋଡ଼ ବଦଳାଇବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ବହୁତ ବଡ଼ ସୁନ୍ଦର ମୁହୂର୍ତ୍ତ ଆପଣଙ୍କୁ ଅପେକ୍ଷା କରିଛି, କିନ୍ତୁ ବିଜି ଆପଣ ବହୁତ ରହିବେ। ପେନ୍ସନ୍ କାର୍ଯ୍ୟ ହୋଇଯିବ, ସରକାରୀ କାଗଜପତ୍ରର କାର୍ଯ୍ୟ ଅଟକିଥିଲା ହୋଇଯିବ, ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ମିଳିବ, ଭଲ ପାଇବା ମିଳିବ ଏବଂ ଖୁସି ମଧ୍ୟ ଆପଣଙ୍କୁ ବହୁତ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜ ଭାଗ୍ୟ ବହୁତ ମାତ୍ରାରେ ମୋଡ଼ ବଦଳାଇବ, ଶୁଭଫଳ ନେଇ ଆସିବ। କିଛି ତ ଗୁଡ୍ ନ୍ୟୁଜ୍ ଆସିବ, କିଛି ଖୁସି ଆପଣଙ୍କୁ ମିଳିବ, ଭାଗ୍ୟ ଆପଣଙ୍କର ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ଦ୍ୱନ୍ଦ୍ୱ ମନ ଭିତରୁ ବହୁତ କିଛି ଚାଲିଯିବ, ଖୁସି ଅନେକ କିଛି ଆସିବ। ଅନେକ ବାଧା, ଅନେକ କଷ୍ଟ ଭିତରୁ ଆପଣ ବାହାରି ଆସିବେ। ନୂତନ ଭାବରେ କୌଣସି କାର୍ଯ୍ୟ ଆପଣ କରିପାରନ୍ତି, ସଫଳତା ଅନେକ ମିଳିବ, ଅନେକ ମନର ଭ୍ରମ ମଧ୍ୟ ଦୂର ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅନେକ କିଛି କାର୍ଯ୍ୟ, ଅନେକ କିଛି ସଫଳତା ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିଭିନ୍ନ ପ୍ରକାରର ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ, ମିଟିଂ ଠିକ୍ ଭାବରେ ନ ହୋଇପାରେ। ଆପଣ କହୁଥିବା କଥା ସାମ୍ନା ବ୍ୟକ୍ତି ଠିକ୍ ଭାବରେ କଥାକୁ ରଖିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଉପୁଜିବ, କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଆସିବ। କୌଣସି ଏକ ନୂତନ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ମନ ଭିତରେ ବହୁତ ସାରା ଦ୍ୱନ୍ଦ୍ୱ ଲାଗି ରହିବ, ଡାଉଟ୍ ମନ ଭିତରେ ବହୁତ ଆସିବ। ପାଠ ପଢ଼ିବାକୁ ଏତେଟା ଇଚ୍ଛା ହେବ ନାହିଁ, କାର୍ଯ୍ୟଟା ଅଧାରୁ ଛାଡ଼ିଦେବା ଭଳି ଇଚ୍ଛା ହେବ। କୌଣସି ଏକ ସ୍ଥାନ ତ୍ୟାଗ କରିବା, ବ୍ୟକ୍ତିକୁ ଲାଇଫରୁ ସାଇଡ଼୍ କରିଦେବା, କୌଣସି ଏକ ରିଲେସନସିପ୍ରୁ ବାହାରି ଆସିବା, ଏଇଭଳି କିଛି ସିଚୁଏସନ୍ ହୋଇପାରେ। କୌଣସି ଏକ ସମ୍ପର୍କ ଆପଣଙ୍କୁ ଏତେ କଷ୍ଟ ଦେବ, ଆପଣ ସେଠରୁ ବାହାରିବାକୁ ଚାହିଁବେ। କୌଣସି ଜାଗାରେ ଆପଣଙ୍କର ମୁଡ୍ ସୁଇଙ୍ଗ ବହୁତ ଅଧିକ ହେବ, କୌଣସି ଜାଗାରେ ଆପଣଙ୍କର ମନ ବଦଳିଯିବ। ଆଜିର ଦିନଟା ଏଭଳି ଭାବେ ରହିଛି, କୌଣସି ଜିନିଷରେ ଆପଣଙ୍କୁ ପେନ୍ଟା ହିଁ ୱେଟ୍ କରିଛି। ଏଇ ଜାଗାରେ ଏଇ ପେନ୍ଟା ହେବ, ଏଇ ଜାଗାରେ ଏଇଟା କଷ୍ଟ ହେବ, ତ ଏଇଭଳି ରହିଛି ଆଜି ଏଇ ଦିନଟା। ବହୁତ କେୟାରଫୁଲ୍ ରହିବେ ଆପଣ ଆଜି, ନିଜ ହେଲ୍ଥକୁ ନେଇ, ନିଜ ଇମୋସନକୁ ନେଇ, ନିଜ ରିଲେସନକୁ ନେଇ, ନିଜର ଫାଇନାନ୍ସକୁ ନେଇ, ସବୁଥିରେ ଆପଣଙ୍କୁ ସବୁର ଷ୍ଟାବିଲିଟି ବହୁତ ଦରକାର ଆଜି ଆପଣଙ୍କୁ। ଏତେଟା ଭଲ ନାହିଁ, ଟିକେ ସମ୍ଭାଳି ହେଇକି ରହିବେ। ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିନେବେ, ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କର୍ମକ୍ଷେତ୍ରରେ ବିଶେଷ ଭାବରେ ବ୍ୟବସାୟରେ ବୃଦ୍ଧି ରହିବ, ଦୂର ଯାତ୍ରା ଶୁଭ ରହିବ, ଦୂର ଜାଗାରେ ଥିବା ମିଟିଂ ଭଲ ରହିବ, କାର୍ଯ୍ୟର ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଖୁସି ଆପଣଙ୍କୁ ମିଳିବ।
ଦ୍ୱନ୍ଦ୍ୱ ଆପଣଙ୍କ ମନରୁ ବାହାରିଯିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ର ଉନ୍ନତି ରହିବ। ବିଶେଷ ଭାବରେ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ ଅଛି, ଯେଉଁମାନେ ଫାଇନାନ୍ସରେ ଜବ୍ କରିଛନ୍ତି, ଯେଉଁମାନେ IT ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ରହିଛି, ନୂଆ ଖୁସି କିଛି ରହିଛି। ନୂତନ ଭାବରେ କିଛି କାର୍ଯ୍ୟକୁ ସେ ଆପଣେଇ ପାରନ୍ତି। ଅନେକ ଖୁସି ଖବର ମଧ୍ୟ ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାରେ ବୁଲୁଥିବା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନରେ କିଛି ଚିନ୍ତା ରହିବ। ଚିହ୍ନିଥିବା ଜାଣିଥିବା ବ୍ୟକ୍ତି ଆପଣଙ୍କୁ ଅଧିକ ପ୍ରେସର ଦେଇପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ମନରେ କଷ୍ଟ ଦେଇପାରନ୍ତି ଏବଂ ମନ ଭିତରେ କୌଣସି ସନ୍ଦେହକୁ ଭର୍ତ୍ତି ମଧ୍ୟ କରିଦେଇପାରନ୍ତି। ନାରୀ ଶତ୍ରୁଠାରୁ ନିଜକୁ ଦୂରେଇ ରଖିବେ, ଜଳଠାରୁ ଦୂରେଇକି ରହିବେ, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। କୌଣସି ଖୁସିକୁ ଆଜି ପ୍ରକାଶ କରିବେ ନାହିଁ ବାହାର ଜାଗାରେ। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ ନାହିଁ। ଆକ୍ଟିଭ ରହିଲେ ବି ଗୁପ୍ତ ଭାବରେ ରହିବେ। କୌଣସି ଜାଗାରେ ମନ୍ତବ୍ୟ ଦେବା ପୂର୍ବରୁ, କାହାକୁ କୌଣସି କଥା କହିବା ପୂର୍ବରୁ ବହୁତ ସାରା ଭାବିଚିନ୍ତି କଥା କହିବେ। ଶତ୍ରୁତା ଯେମିତି କୌଣସି ଜାଗାରେ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଲୋନ୍, କୋର୍ଟ କଚେରୀ ବିବାଦ ଯେମିତି ନ ହେବ, ସେଥିପ୍ରତି ମଧ୍ୟ ବହୁତ ଧ୍ୟାନ ରଖିବେ। ମିଟିଂ, ଯଦି ଆପଣ କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, ଯେତେ ଚେଷ୍ଟା କରିବେ କମ୍ କଥା କହିବା ପାଇଁ, ଯେତିକି ଆବଶ୍ୟକ ସେତିକି କଥା କହିବେ। ଗୋଟେ ଅଧିକ କଥା ବି କିଛି କହିବେ ନାହିଁ। ବହୁତ ସାରା ବୁଲିବା, ବହୁତ ବ୍ୟକ୍ତିଙ୍କ ସହିତ ପାର୍ଟି ଫଙ୍କସନ୍କୁ ଟିକେ ଆଭଏଡ଼ କରିନେବେ। ଆଜି ସମୟ ଆପଣଙ୍କ ସହିତ ନାହିଁ। ଆପଣ ଯେହେତୁ ସମୟ ଆପଣଙ୍କ ସହିତ ନାହିଁ, ଆପଣ ଭୁଲ ନ କଲେ ମଧ୍ୟ କିଛି ଆପଣ ସେଥିରେ ଭାଗି ହୋଇଯିବେ, ମାନେ ଦଣ୍ଡ ପାଇବେ ଆପଣ ସେଥିରେ। ତେଣୁ ଯେତେ ନିଜକୁ ସାଇଡ଼୍ କରିକି ରଖିବେ, ହେଡ଼୍ କରିକି ରଖିବେ, ସେତେ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଢେର ସାରା ଖୁସି ଅପେକ୍ଷା କରିଛି। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ରେଜଲ୍ଟ ଭଲ ଆସିବ। ସେମାନେ ତାଙ୍କ ପାଠପଢ଼ାର ଲାଇଫରେ ବହୁତ ଖୁସି ରହିବେ। ତାଙ୍କ ସ୍କୁଲ କଲେଜକୁ ନେଇ, ତାଙ୍କ ରେଜଲ୍ଟକୁ ନେଇ ସେ ବହୁତ ସାରା ଖୁସି ପାଇବେ। ବହୁତ ସାରା ଡାଉଟ୍ ମନ ଭିତରୁ ଆପଣଙ୍କର କ୍ଲିଅର ହେବ। ଢେର ସାରା ବାଦ ବିବାଦରୁ ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟରେ ପ୍ରସିଦ୍ଧି ମିଳିବ ଏବଂ ଡାଉଟ୍ ମନ ଭିତରୁ ବହୁତ କ୍ଲିଅର ହେବ। ବହୁତ ସାରା କାର୍ଯ୍ୟରୁ ଆପଣ ନେଗେଟିଭରୁ ଆପଣ ହଟିଯିବେ, ପଜିଟିଭରେ ସାମିଲ ହେବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ମିଟିଂ ଭଲ ହେବ, ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ରିହାବ ସେଣ୍ଟରରୁ ପିଲା ଫେରିପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି, ଖୁସି ଖବର ଆପଣଙ୍କ ପାଖକୁ କିଛି ଆସିବ, ଉପହାର ମିଳିବ, ସପିଂ କରିବେ, ସୁନ୍ଦର ଜାଗାକୁ ବୁଲାବୁଲି କରିବାକୁ ଯିବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଦର୍ଶନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।